ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜ ଯେତେବେଳେ କହିଛନ୍ତି ଅନୁ ଟିକେ ରୁହ, ତ ଅନୁ ରହିଛନ୍ତି। ତ ରାଜ କହିଛନ୍ତି, ଅନୁ ମୁଁ ଯଦି ଯାଏ ତାହେଲେ ଆର୍ୟନ ନା, ଆପଣ ଚିନ୍ତା କରନ୍ତୁନି, ଗେଲୁର ଦାୟିତ୍ୱ ମୋର, ଆଉ ମୁଁ ଅଛି ତ ଗେଲୁ କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ସମ୍ଭାଳି ନେବି ଗେଲୁକୁ। ତ ରାଜ କହିଛନ୍ତି, ହସି ଦେଇଛନ୍ତି। ତାପରେ ମନେ ମନେ କହିଛନ୍ତି, ହଁ ଅନୁ ତମେ ଅଛ, ମୋର ଚିନ୍ତା କରିବା କ'ଣ ଦରକାର, ତମେ ସବୁ ସମ୍ଭାଳି ନେଉଛ। ତ ଖୁସି ହେଇଯାଇଛନ୍ତି। ତାପରେ ଅନୁ କହିଛନ୍ତି, ଏବେ ମୁଁ ଯିବି। ତ ରାଜ କହିଛନ୍ତି, ଠିକ୍ ଅଛି ଯାଅ। ତ ଅନୁ ସେଠାରୁ ପଳେଇ ଯାଇଛନ୍ତି। ତ ରାଜ ଖୁସି ହେଇଯାଇଛନ୍ତି। ତ ଏପଟେ ଯେତେବେଳେ ମୋନା ଆସିଛନ୍ତି ଆଉ ତାଙ୍କ ବୈଶାଖୀ ଆଉ ଆନିସା ଅଛନ୍ତି, ତ ମୋନା କହିଛନ୍ତି, ଦିଦି ମମ୍ ମୁଁ ଯାଉଛି ଆଉ ଫାଇନାଲି ଯାଇକି ଆସୁଛି। ଆଁ। ତ ଏହାପରେ ଆନିସା କହିଛନ୍ତି, ଫାଇନାଲି ତୁ ଯିବା ପାଇଁ ରେଡ଼ି ହେଇଗଲୁ? ଆଁ। ତ ମୋନା କହିଛନ୍ତି, ତତେ କ'ଣ ଲାଗୁଥିଲା ମୁଁ ଯାଇପାରିବିନି, ମୁଁ ତୋତେ ମିଛ କହୁଥିଲି? ତ ଏହାପରେ ତାଙ୍କ ମା କହିଛନ୍ତି, ଆଉ ମୋନା ତୁ ସବୁ କାମ ଟିକେ ଜଲଦବାଜିରେ କରୁନୁ, ଭାବି ବିଚାରି କାମ କରିବାଟା ଠିକ୍। ମୋନା କହିଛନ୍ତି, ଓ ମମ୍ ମୁଁ ଯାହା ବି କରେ ବୁଝି ବିଚାରି କାମ କରେ, ଆଉ ସେମିତି ବି ରାଜଙ୍କର ସହିତ ଯିବା ମୋର ଇଚ୍ଛା ଥିଲା ଆଉ ମୁଁ ବୁଝି ବିଚାରି କରିଛି। ରାଜଙ୍କ ସହିତ ଏକାଠି ସମୟ ବିତେଇବା ଏକାକି ତ ମୁଁ କେବେ ସୁଯୋଗକୁ ହାତ ଛଡ଼ା କରିପାରିବିନି, ସେଥିଲାଗି ମୁଁ ଯାଉଛି, ଠିକ୍ ଅଛି। ଆଉ ମୋର ଯଦି ହେଲ୍ପ ଦରକାର ହେବ ତାହେଲେ ମୁଁ ମାଗିଦେବି। ତାପରେ ଆନିସା କହିଛନ୍ତି, ତୋର ପୁଣି ହେଲ୍ପ ଦରକାର? ଆରେ ତୁ ତ ସବୁ କାମ ତୁ ନିଜେ କରୁଛୁ, ଆଉ ତୁ ହିଁ ସମସ୍ତଙ୍କୁ ପ୍ରୋବ୍ଲେମ୍ ପକାଉ, ଆଉ ତୋତେ କ'ଣ ହେଲ୍ପ ଦରକାର? ତୋର ତ ଗୋଟେ କାମ ହେଉଛି ମେନ୍ ମକସଦ ଅନୁ ଆଉ ସେ ପିଲାକୁ ଏ ଘରୁ ବାହାର କରିବା। ତ ଏହାପରେ ମୋନା କହିଛନ୍ତି, ସି you ସୁନ୍, ମୁଁ ଆସୁଛି ଏବେ, କହିକି ସେଠାରୁ ପଳେଇ ଯାଇଛନ୍ତି। ତାପରେ ଆନିସା କହିଛନ୍ତି, ମମ୍ ଆଉ ମୋନା ନା, ମୋନାକୁ ଟିକେ ଆପଣ ବୁଝାନ୍ତୁ, ସିଏ ଟିକେ ବୁଝି ବିଚାରି କାମ କରୁ, ଏମିତି ସବୁ କାମ ତରତରରେ କରୁଛି। ତ ତାଙ୍କ ପରେ ବୈଶାଖୀ କହିଛନ୍ତି, ଆନିସା ତୁ ଜମା ଚିନ୍ତା କରନା, ମୋନା ତ ଛୋଟବେଳୁ ସେମିତି ଜିଦିଆ, ଯାହା ଚାହେଁ ସେଇଆ କରିକି ରହେ, ଆଉ ରହିଲା ତା କଥା ତୁ ମୁଁ ବୁଝିନେବି। ମୋର କେବଳ ଏବେ ଗୋଟେ କାମ, ସେ ଝିଅ ଅନୁକୁ ଏ ଘରୁ ବାହାର କରିବା। ତ ଦୁହେଁ ମା ଝିଅ ଏହା ଭାବିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରାଜ ଚିନ୍ତାରେ ଏପଟ ସେପଟ ହେଉଛନ୍ତି, ତ ଅଭି ତାଙ୍କ ପାଖକୁ ଫୋନ୍ କରିଛନ୍ତି। ଆଉ ଅଭି କହିଛନ୍ତି, ରାଜ ଆଉ ସେ ତୁ ଯେଉଁ ନମ୍ବର ଖୋଜୁଥିଲୁ ଅଙ୍କଲଙ୍କର, ସେ ନମ୍ବର ମୁଁ କଲେକ୍ଟ କରିଦେଇଛି। ରାଜ ଖୁସି ଯାଇଛନ୍ତି, କହିଛନ୍ତି ଠିକ୍ ଅଛି, ମୋ କତିକି ନମ୍ବର ସେଣ୍ଡ କର, ମୁଁ ତାଙ୍କ ସହିତ କଥା ହେଇଯାଉଛି। ନା ଓକେ। ତ ସେ ନମ୍ବର ପଠାଇ ଦେଇଛନ୍ତି। ରାଜ ତାଙ୍କ ସହିତ କଥା ହେଇଛନ୍ତି ଯେତେବେଳେ, ସେ କହିଛନ୍ତି, ମୁଁ ରାଜ ମହାପାତ୍ର କହୁଛି ଅଙ୍କଲ, ମୁଁ ଆପଣଙ୍କ ସହିତ ଗୋଟେ କାମ ଥିଲା। ନା ଠିକ୍ ଅଛି, ମୋ ସହିତ ଆସି ତୁମେ ଦେଖା କର। ରାଜ ଖୁସି ହେଇଛନ୍ତି। ତ ଏପଟେ ଯେତେବେଳେ ତଳେ ବସିଛନ୍ତି ଗାୟତ୍ରୀ ଆଉ ଅନୁ, ଗାୟତ୍ରୀ କହୁଛନ୍ତି, ମାରେ ତୁ ସବୁ ଠିକ୍ ଠିକ୍ ଲେଖିଲୁ ତ? ଅନୁ କହୁଛନ୍ତି, ହଁ ମା, ମୁଁ ସବୁ ଲିଷ୍ଟ କରିଦେଇଛି ଆଉ ଏସବୁ ଜିନିଷ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ଆଉ ହଁ ମା, ପିଲାଙ୍କର ସ୍କୁଲ ଖୋଲିବା ଆଗରୁ ଏଇସବୁ ଜିନିଷ ଅନାଥ ଆଶ୍ରମରେ ପହଞ୍ଚେଇ ଦେବା ଦରକାର, କାରଣ ରାଜଙ୍କର ବାପା ଏ ଅନାଥ ଆଶ୍ରମକୁ ଖୋଲିଥିଲେ ଆଉ ଏମିତି ସମସ୍ତଙ୍କୁ ସବୁବେଳେ ହେଲ୍ପ କରନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗେ, ଆଉ ମୁଁ ବି ସେମିତି ସବୁ କରି ଆସୁଛି। ତ ଏହାପରେ ଅନୁ କହୁଛନ୍ତି, ହଁ ମା, ଆପଣ ବହୁତ ଭଲ, ଏତେ ଭାବୁଛନ୍ତି। ତ ଗାୟତ୍ରୀ କହୁଛନ୍ତି, ନାଇଁ ରେ ମା, ଏଇଟା ସମସ୍ତଙ୍କ ପ୍ରତି ହେଲ୍ପ କରିବା ବହୁତ ଭଲ, ମୋତେ ବହୁତ ଖୁସି ଲାଗେ। ଆଉ ତୁ ସେ ଜିନିଷ ସବୁ ନେଇ ଆସିବୁ? ନା ହଁ ମୁଁ ନେଇ ଆସିବି। ନା ହେଲେ କେମିତି ଆଣିବୁ, ଡ୍ରାଇଭର ତ କିଛି କାମରେ ମୁଁ ତାକୁ ପଠାଇ ଦେଇଛି, ଆଉ ମୁନା ବି ଅଫିସ୍ ବାହାରିଲାଣି, ତୁ କେମିତି ଏକା ଆଣିବୁ? ତ ଏହାପରେ ଅନୁ କହୁଛନ୍ତି, ମା ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ବସ୍ରେ ନେଇ ଆସିବି, କାରଣ ମୋର ଅଭ୍ୟାସ ଅଛି ବସ୍ରେ ଆଣିବା ସବୁକିଛି। ତ ଠିକ୍ ସେତିକିବେଳେ ରାଜ ଆସିଛନ୍ତି। ରାଜ କହିଛନ୍ତି, ମୁଁ ମା ସିଆଡ଼େ ଯାଉଛି, ମୋର କାମ ଅଛି, ଆଉ ତୁମେ ଚାଲ, ତୁମକୁ ମୁଁ ଡ୍ରପ୍ କରିଦେବି। ତ ଏହାପରେ ଗାୟତ୍ରୀ କହିଛନ୍ତି, ଠିକ୍ ଅଛି ନେଇ ତୁ ଯା। ତ ଅନୁ ସେଠାରୁ ବାହାରି ଯାଇଛନ୍ତି ଆଉ ତାଙ୍କ ବୈଶାଖୀ ଲୁଚିକି ଶୁଣୁଛନ୍ତି, କହୁଛନ୍ତି ଏ ଝିଅ ତ ଆ ସହିତ ରାଜଙ୍କ ସହିତ ବାହାରିଲାଣି, ଏ କଥା ମୋତେ ମୋନାକୁ ଜଲ୍ଦି କହିବାକୁ ହେବ। ତ ଏହାପରେ କେଡି ଯେତେବେଳେ ଅଫିସରେ ଅଛନ୍ତି, ମୋନା ତାଙ୍କ କତିକି ଆସିଛନ୍ତି ଆଉ ତାଙ୍କୁ ଦେଖିକି କେଡି କହୁଛନ୍ତି, ଆଉ ମୋନା ମ୍ୟାଡ଼ାମ୍, ଆପଣ ତ ମୁହଁର ଖୁସି କହୁଛି ଆପଣ ବହୁତ ଖୁସି ଅଛନ୍ତି। ହଁ, ଆମ ଖୁସି ତ ହଜିଯାଇଛି, ଆମେ କ'ଣ କରିବୁ? ତ ମୋନା କହୁଛନ୍ତି, ଭୁଲ କରିବ ତମେ ଆଉ ଦୋଷ କ'ଣ ମୋର? ତ ଏହାପରେ କେଡି କହୁଛନ୍ତି, ଆପଣ କେମିତି କଥାବାର୍ତ୍ତା କରୁଛନ୍ତି ଜାଣିପାରୁଛନ୍ତି? ମୋନା କହୁଛନ୍ତି, ଓ ଆପଣ ରାଗୁଛନ୍ତି କ'ଣ ପାଇଁ, ମୁଁ ତ ମଜାକ କରୁଥିଲି ନା। ଆଉ ଗୋଟେ କଥା ଆପଣ ଶୁଣନ୍ତୁ, ମୁଁ ଆସିଲା ପରେ ମୁମ୍ବାଇରୁ ରାଜଙ୍କ ସହିତ ଆଉ ଏମିତି କିଛି କରିବି, ତ ଏହାପରେ ଅନୁ ଆପଣଙ୍କ କତିକି ଆସିବା ପାଇଁ ବାଧ୍ୟ ହିଁ ହେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।